ଆଇପିଏଲ୍ 2024 ଆରମ୍ଭ ହେବାକୁ ଆହୁରି 3 ମାସରୁ ଅଧିକ ସମୟ ବାକି ଅଛି। ହେଲେ ଏହା ପୂର୍ବରୁ ଏହି ଲିଗ୍ ଖୁବ୍ ଚର୍ଚ୍ଚାରେ ରହିଛି। କାରଣ ହେଉଛି ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗଦେବା ଖବର ହଠାତ୍ ସାମ୍ନାକୁ ଆସିଛି। ଗୁଜରାଟ ଦଳ ଗତ ଦୁଇ ସିଜିନରେ ଆଇପିଏଲ୍ ଖେଳୁଛି ଏବଂ ଗତ ଦୁଇ ସିଜିନରେ ହାର୍ଦ୍ଦିକ ଅଧିନାୟକତ୍ୱରେ ଦଳ ଫାଇନାଲରେ ପ୍ରବେଶ କରିଛି। 2022ରେ ଗୁଜରାଟ ଦଳ ଚାମ୍ପିୟନ ହୋଇଥିଲା। ବର୍ତ୍ତମାନ ଖବର ଆସୁଛି ଯେ ହାର୍ଦ୍ଦିକ ଗୁଜରାଟ ଛାଡ଼ିବାକୁ ପ୍ରସ୍ତୁତ ଏବଂ ମୁମ୍ବାଇ ତାଙ୍କୁ ଟ୍ରେଡ୍ ୱିଣ୍ଡୋ ମାଧ୍ୟମରେ ନିଜ ଦଳରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି। ଗୁଜରାଟ ମଧ୍ୟ ହାର୍ଦ୍ଦିକକୁ ମୁକ୍ତ କରିବାକୁ ପ୍ରସ୍ତୁତ ଅଛି। ତେବେ ମୁମ୍ବାଇରେ ବର୍ତ୍ତମାନ ଅର୍ଥ ଅଭାବ ରହିଛି। ଟ୍ରାନ୍ସଫର ୱିଣ୍ଡୋ 26ରେ ବନ୍ଦ ହେବ। ଏହା ପୂର୍ବରୁ ମୁମ୍ବାଇକୁ ଏହି ରାଶି ଦେବାକୁ ପଡ଼ିବ। ଏହି ଚୁକ୍ତି ପ୍ରାୟ ଚୂଡ଼ାନ୍ତ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୁମ୍ବାଇକୁ ହାର୍ଦ୍ଦିକଙ୍କ ଦରମା ଏବଂ ଟାଇଟନ୍ସକୁ ଟ୍ରାନ୍ସଫର ଫି ହିସାବରେ 15 କୋଟି ଟଙ୍କା, ଅର୍ଥାତ୍ ପ୍ରାୟ 1.8 ମିଲିୟନ ଡଲାର ଦେବାକୁ ପଡ଼ିବ। ଟ୍ରାନ୍ସଫର ଫିର ପରିମାଣ ବିଷୟରେ ସୂଚନା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଟ୍ରାନ୍ସଫର ଦେୟର 50% ପର୍ଯ୍ୟନ୍ତ ହାର୍ଦ୍ଦିକ ପାଇବେ ବୋଲି କୁହାଯାଉଛି। ହାର୍ଦ୍ଦିକ ମଧ୍ୟ 2015ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ।